ଅଖି ଭାଇ, ଅଖି ଭାଇ, ମୋ ବା ବୁଦ୍ଧିଲେ ଜମା ପନା। ସିଏ ଏକାଥରେ ତ ଦଙ୍ଗା ବୁରେଇ ଦବ।
ହାବୁଆ, କଣ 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 ବା? ହେ ହେ ହେ, ହାବୁଆ।
ହଁ, ମୁଁ ଥଦେଇ ପୁଆନ ପୁଅ ହାବୁଆ ପୁଆନ କହୁଛି। ଓକେ, ମୋ ବାଟା ଛୁଦ ପଲ ଘର, ଛୁଦ ପଲ ଘର, ଛୁଦ ପଲ ଘର, ଛୁଦ ପଲ ଘର। ମୋ ବାଟା ଛୁଦ ପଲ ଘର ଭଙ୍ଗା ଟାଉଟର। ତାହେଲେ ଏଇ ଗୁଣ ପାଇଁ ଆମ ପିଲ୍ତିପୁଲ ଗାଁରେ କେହି ତାକୁ ପିନ୍ଧାଲେ ବଥେଇ ଦିଅନ୍ତିନି। ଏକଥା କ'ଣ ତମେ ଜାଣିନ?
ହାବୁଆ।
କାହିଁ ଗୋଟେ ପେଁ ପେଁ ହଉଥିବେ?
ବେ, ତତେ ଏଇଟା ଆସିବା ପାଇଁ କିଏ କହୁଥିଲା ଏଇରେ?
ଏ ମଝିରେ ମଝିରେ ଫଟର ଫଟର ହେଲା। ଏ ଓକି ଭାଇ, ମୋ ବାଟା ଗୋଟେ ବୁଲା ଠାଗୁଣା।
କଣ ହେଇଛି?
ସିଏ ଯାହା ପିନ୍ଧାଲେ ବଥିବ, ଜାଣିବ ସେ ଲୋକର ଘର ମଝିରେ ବାଲ ହଉଥିବ, ନହେଲେ ବିଲ ମଝିରେ ହିର ପଡ଼ିବ।
ହାବୁଆ।
ପୁଣି ସେ ପେଁ ପେଁ ହେଲା। ମୁଁ ମୋ ଅଖିଆ ଆଗରେ ମୋ ବାଲ ଗୁଣ କୀର୍ତ୍ତନ କରୁଛି। ତୋର କଣ ଗଲା? ଚୁପ୍ ଫାକ୍ ଫାକ୍।
ହାବୁ, ହାବୁ, ହାବୁ।
ହଁ?
ତମେ ତମ ବାପାଙ୍କୁ ଏମିତି କହୁଛ, ତମକୁ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ସତ କହିବାକୁ କିଆ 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 କିଆ। ସତ କହିପଥେ ମଲେ ମରିବି। ଏ ଅକ୍ଷୟ, ମୁଁ ସେଦିନ ମୋ ବା ସାଙ୍ଗରେ ବେଲା ଦେଇ ଛାଛୁ ବେଳକୁ ଯାଇଥିଲି। ବେଲା ଦେଇ ଛାଛୁ ଆଗରେ ମୋ ବା କଣ ସବୁ କହିଲା?
କଣ କହିଲା? କଣ କହିଲା?
ହାବୁଆ, ତୋତେ ହାତ ଯୋଡୁଛି, ତୋତେ ନେଉରା ଆଉଛି, ଆଉ କଣ ତୋ ଗୋଡ଼ ତଳେ ପଡି।
ଆରେ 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 ଆରେ।
ଗୋଟଲେ ପଡ଼ିଲେ କେତେ, ମୁଣ୍ଡଲେ ମୁଣ୍ଡେଇଲେ କେତେ, ସତ କଥା କହିବାକୁ ମୁଁ ଜମା ପଠେଇବିନି। ତାଠୁ ନାକ, ତାଠୁ ନାକ, ଠୁ ନାକ, ଠୁ ନାକ, ତାକୁ ବେଲା ଦେଇ ଛାଚୁଆ ଗଲେ ମୋ ବା କହିଲା।
କଣ କହିଲି ରେ?
କହିଲା, ତୋ ବୋଉଟା ଅଲକ୍ଷଣୀ, ତାରି ପାଇଁ ତୋ ପୁଅଟା ମରିଗଲା।
ଦାଦା, ବେଳା ଶାଶୁ ଆଗରେ ତମେ ଏସବୁ କଥା କହିଛ?
ତାକୁ କଣ ପଚାରୁଛ? ସିଏ କଣ ଥରେ ସତ କଥା ମାନିବ? ମୁଁ ମୋ ଆଙ୍ଖି ଥୁଇ।
ଓହୋ, ଗାମୁଛା ନଉ, ନହେଲେ ବାନ୍ଧିବୁ।
ଥୁତୁଲି ମାଗିଲି, ଦଉନି। ମୁଁ ମୋ ଆଙ୍ଖି ଥୁଇକି କହୁଛି, ମୁଁ ଯାହା କହୁଛି ସବୁ ସତ କଥା। ଏ କୋଉଦିନ ଏ ପଲ ଘର ଭଙ୍ଗା ବୁଦ୍ଧି ଥାଲିବୁ କହିଲୁ?
ବେ, ଛାଡ଼ିବି ନା ତୋ ଜୀବନ ନେବି ଏଠାର।
ଆରେ ହାବୁ, ଦାଦା, ହାବୁ, ଆରେ।
ଏ ଆଲ ଗଛ କାହିଁକି ଆମ ଘର ପୁଲିଗଲା କହିଲୁ?
ବେ, ନିଆଁ ଲାଗିଲା, ପୋଡ଼ିଗଲା, କେମିତି ପୋଡ଼ିଗଲା କଣ?
ଆଉ ପଲ ଘର ବୁଲେଇକି ଯୋଉ ପାପ ଧନ ଆଣିକି ଘରେ ପୁଲେଇଛୁ, ସେଇଥିପାଇଁ ଆମ ଘର ପୁଲିଗଲା।
ତୁ ମରିବୁ।
ଅକ୍ଷୟ, ଅକ୍ଷୟ, ମୋ ବାକୁ ପଚାରିଲ, ଆମ ଗାଁରେ ଏତେ ଘର ଥାଉ ଥାଉ ଆଉ କାହା ଘର ନ ପୁଲିକି ଆମ ଘର କାହିଁକି ପୋଲିଗଲା?
ଆବୁଆ।
ଏ ବା, ଏଥର ଯଦି ପାପ ଧନ ଆଣିକି ଘରେ ପୁଲେଇଛୁ, ଆଲବଥ ଥିନା ଆମ ଘରେ ନିଆଁ ଲାଗି ଯାଇଥିଲା।
ହଁ ହଁ
ହେଲେ ଏଥର ମୁଁ ନିଜେ ନିଆଁ ଲଗେଇ।
ମୋ ଯୋଗ୍ୟ ପୁଅ ତୁ ଆଉ।
ହାତରେ ଏଇ ଗୁଣ ପାଇଁ ଆମ ଘରେ କେହି ଦିହ ଦେବାକୁ ଲାଜି ହଉନି।
ହଁ ହଁ।
ମୋର ବାହାଘର ହେଇପାରିବ।
ତୁ ମରିବୁ, ମରିବୁ, ରହିଥା।
ଏ ବା, ଏଥର ଯଦି ପାପ ଧନ ଆଣିକି ଘରେ ପୁଲେଇଛୁ, ଆଗ ତତେ ତନ୍ତିଆ ମାଲି ଘରୁ ବାହାର କରିବି, ଆମ ଘରେ ମୁଁ ନିଆଁ ଲଗେଇବି, ତାପରେ ଯାଇକି ମୁଁ ବାହାର।
ହଁ ହଁ ହଁ।
ତା ନହେଲେ ମୁଁ ଜାଣିଛି ମୋର ବାହାଘର।
ଯା ବେଟୁ, ଯା।
ଓ ଯାଉଛି, ଓ ଯାଉଛି।
ଶଳା ନାଳୁଆ ଶଳା, ଗାଁ ବଦଳି ବାଉଳୁଛି ଶଳା। ଏଇଟାକୁ ମୋ ପୁଅ କରି କିଏ ଜନ୍ମ ଦଉଥିଲା? ଏଇଟା ମଲା ନାହିଁ ଶଳାଟା, ନାଳୁଆଟା ଶଳା, ମୋ କୂଳ ବୁଡ଼ି ଯାଇଥାନ୍ତା ଶଳା। ବେ, ଚାଲ ଚାଲ, ସେ ନଳି ଗୋଡ଼କୁ ଭାଙ୍ଗୁଛି, ଚାଲ ର।
ଏ ଅଖି ଭାଇ, ଅଖି ଭାଇ, ଅଖି ଭାଇ, ମୋ ବା ବୁଦ୍ଧିଲେ ଜମା ପନା। ସିଏ ଏକାଥରେ ତ ଦଙ୍ଗା ବୁରେଇ ଦବ।
ହାବୁଆ, କଣ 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 ବା? ହେ ହେ ହେ, ହାବୁଆ।
ହଁ, ମୁଁ ଥଦେଇ ପୁଆନ ପୁଅ ହାବୁଆ ପୁଆନ କହୁଛି। ଓକେ, ମୋ ବାଟା ଛୁଦ ପଲ ଘର, ଛୁଦ ପଲ ଘର, ଛୁଦ ପଲ ଘର, ଛୁଦ ପଲ ଘର। ମୋ ବାଟା ଛୁଦ ପଲ ଘର ଭଙ୍ଗା ଟାଉଟର।
ତାହେଲେ ଏଇ ଗୁଣ ପାଇଁ ଆମ ପିଲ୍ତିପୁଲ ଗାଁରେ କେହି ତାକୁ ପିନ୍ଧାଲେ ବଥେଇ ଦିଅନ୍ତିନି। ଏକଥା କ'ଣ ତମେ ଜାଣିନ?
ଆବୁଆ।
କାହିଁ ଗୋଟେ ପେଁ ପେଁ ହଉଥିବେ?
ବେ, ତତେ ଏଇଟା ଆସିବା ପାଇଁ କିଏ କହୁଥିଲା ଏଇରେ?
ଏ ମଝିରେ ମଝିରେ ଫଟର ଫଟର ହେଲା। ଏ ଓକି ଭାଇ, ମୋ ବାଟା ଗୋଟେ ବୁଲା ଠାଗୁଣା।
କଣ ହେଇଛି?
ସିଏ ଯାହା ପିନ୍ଧାଲେ ବଥିବ, ଜାଣିବ ସେ ଲୋକର ଘର ମଝିରେ ବାଲ ହଉଥିବ, ନହେଲେ ବିଲ ମଝିରେ ହିଡ଼ ପଡ଼ିବ।
ଆବୁଆ।
ପୁଣି ସେ ପେଁ ପେଁ ହେଲା। ମୁଁ ମୋ ଅଖିଆ ଆଗରେ ମୋ ବାଲ ଗୁଣ କୀର୍ତ୍ତନ କରୁଛି, ତୋର କଣ ଗଲା? ଚୁପ୍ ଫାକ୍ ଫାକ୍।
ହାବୁ, ହାବୁ, ହାବୁ।
ଆଁ?
ତମେ ତମ ବାପାଙ୍କୁ ଏମିତି କହୁଛ, ତମକୁ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ସତ କହିବାକୁ କିଆ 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 କିଆ। ସତ କହିପଥେ ମଲେ ମରିବି। ଏ ଅକ୍ଷୟ, ମୁଁ ସେଦିନ ମୋ ବା ସାଙ୍ଗରେ ବେଲା ଦେଇ ଛାଛୁ ବେଳକୁ ଯାଇଥିଲି। ବେଲା ଦେଇ ଛାଛୁ ଆଗରେ ମୋ ବା କଣ ସବୁ କହିଲା ଜାଣିଛୁ?
କଣ କହିଲା? କଣ କହିଲା?
ତୋତେ ହାତ ଯୋଡୁଛି, ତୋତେ ନେଉରା ଆଉଛି, ଆଉ କଣ ତୋ ଗୋଡ଼ ତଳେ ପଡି।
ଆରେ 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 ଆରେ।
ଗୋଟଲେ ପଡ଼ିଲେ କେତେ, ମୁଣ୍ଡଲେ ମୁଣ୍ଡେଇଲେ କେତେ, ସତ କଥା କହିବାକୁ ମୁଁ ଜମା ପଠେଇବିନି। ତାଠୁ ନାକ, ତାଠୁ ନାକ, ଠୁ ନାକ, ଠୁ ନାକ, ତାକୁ ବେଲା ଦେଇ ଛାଚୁଆ ଗଲେ ମୋ ବା କହିଲା।
କଣ କହିଲି ରେ?
କହିଲା, ତୋ ବୋଉଟା ଅଲକ୍ଷଣୀ, ତାରି ପାଇଁ ତୋ ପୁଅଟା ମରିଗଲା।
ଦାଦା, ବେଳା ଶାଶୁ ଆଗରେ ତମେ ଏସବୁ କଥା କହିଛ?
ହଁ, ତାକୁ କଣ ପଚାରୁଛ? ସିଏ କଣ ଥରେ ସତ କଥା ମାନିବ? ମୁଁ ମୋ ଆଙ୍ଖି ଥୁଇକି।
ଓହୋ, ଗାମୁଛା ନଉ, ନହେଲେ ବାନ୍ଧିବୁ।
ଥୁତୁଲି ମାଗିଲି, ଦଉନି। ମୁଁ ମୋ ଆଙ୍ଖି ଥୁଇକି କହୁଛି, ମୁଁ ଯାହା କହୁଛି ସବୁ ସତ କଥା। ଏ କୋଉଦିନ ଏ ପଲ ଘର ଭଙ୍ଗା ବୁଦ୍ଧି ଛାଡ଼ିବୁ କହିଲୁ?
ବେ, ଛାଡ଼ିବି ନା ତୋ ଜୀବନ ନେବି ଏଠାର।
ଏଁ?
ଆରେ ହାବୁ, ଏଇ, ଦାଦା, ହାବୁ, ଆରେ।
ଏ ଆଲ ଗଛ କାହିଁକି ଆମ ଘର ପୁଲିଗଲା କହି?
ବେ, ନିଆଁ ଲାଗିଲା, ପୋଡ଼ିଗଲା, କେମିତି ପୋଡ଼ିଗଲା କଣ?
ଆଉ ପଲ ଘର ବୁଲେଇକି ଯୋଉ ପାପ ଧନ ଆଣିକି ଘରେ ପୁଲେଇଛୁ, ସେଇଥିପାଇଁ ଆମ ଘର ପୁଲିଗଲା।
ତୁ ମରିବୁ।
ଅକ୍ଷୟ।
ହଁ।
ଅକ୍ଷୟ, ମୋ ବାକୁ ପଚାରିଲ, ଆମ ଗାଁରେ ଏତେ ଘର ଥାଉ ଥାଉ ଆଉ କାହା ଘର ନ ପୁଲିକି ଆମ ଘର କାହିଁକି ପୋଲିଗଲା?
ଆବୁଆ।
ଏ ବା, ଏଥର ଯଦି ପାପ ଧନ ଆଣିକି ଘରେ ପୁଲେଇଛୁ, ଆଲବଥ ଥିନା ଆମ ଘରେ ନିଆଁ ଲାଗି ଯାଇଥିଲା।
ହଁ ହଁ
ହେଲେ ଏଥର ମୁଁ ନିଜେ ନିଆଁ ଲଗେଇ
ମୋ ଯୋଗ୍ୟ ପୁଅ ତୁ ଆଉ।
ହାତରେ ଏଇ ଗୁଣ ପାଇଁ ଆମ ଘରେ କେହି ଦିହ ଦେବାକୁ ଲାଜି ହଉନି।
ହଁ ହଁ
ମୋର ବାହାଘର ହେଇପାରିବ।
ତୁ ମରିବୁ, ମରିବୁ, ରହିଥା।
ଏ ବା, ଏଥର ଯଦି ପାପ ଧନ ଆଣିକି ଘରେ ପୁଲେଇଛୁ, ଆଗ ତତେ ତନ୍ତିଆ ମାଲି ଘରୁ ବାହାର କରିବି, ଆମ ଘରେ ମୁଁ ନିଆଁ ଲଗେଇବି, ତାପରେ ଯାଇକି ମୁଁ ବାହା।
ହଁ ହଁ ହଁ
ତା ନହେଲେ ମୁଁ ଜାଣିଛି ମୋର ବାହାଘର।
ବେ, ଯା ବେଟୁ, ଯା।
ଓ ଯାଉଛି, ଓ ଯାଉଛି।
ଶଳା ନାଳୁଆ ଶଳା, ଗାଁ ବଗିଲି ବାଉନ୍ସ ଶଳା। ଏଇଟାକୁ ମୋ ପୁଅ କରି କିଏ ଜନ୍ମ ଦଉଥିଲା? ଏଇଟା ମଲା ନାହିଁ ଶଳାଟା, ନାଳୁଆଟା ଶଳା, ମୋ କୂଳ ବୁଡ଼ି ଯାଇଥାନ୍ତା ଶଳା। ବେ, ଚାଲ ଚାଲ, ସେ ନଳି ଗୋଡ଼କୁ ଭାଙ୍ଗୁଛି, ଚାଲ ର।